Welcome to AKS Learning. Class ନାଇନ୍ଥର polity ବୁକ୍ର chapter 1, Democracy in the Contemporary ୱାର୍ଲଡ଼ର part ଫୋର୍କୁ ଆପଣମାନଙ୍କୁ ସ୍ୱାଗତ। Already part 1, 2 and 3 already complete ହୋଇସାରିଛି ଏବଂ ଏଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଅପଲୋଡ଼ ହେଇକିରି ଅଛି କିମ୍ବା ଆପଣ ଆମର ପ୍ଲେଲିଷ୍ଟକୁ ଯାଇ ସେଠାରେ ମଧ୍ୟ ଏହି ପାର୍ଟ ଗୁଡ଼ିକୁ ଦେଖିପାରିବେ। ଓକେ, ତ ପାର୍ଟ ଫୋର୍କୁ ଆମେ କଣ୍ଟିନ୍ୟୁ କରିବା। ଆମେ ପୂର୍ବରୁ କ'ଣ କ'ଣ ପଢ଼ିଥିଲେ, ଟିକେ ତାକୁ ରିକ୍ୟାପ୍ କରିଦେବା। ଆମେ ଚିଲି କଣ୍ଟ୍ରି ବିଷୟରେ ପଢ଼ିଥିଲେ। ଓକେ, ଚିଲି କଣ୍ଟ୍ରି କିପରି ଡେମୋକ୍ରାସି ପାଇଲା ତା ବିଷୟରେ ପଢ଼ିଥିଲେ। ତା ସହ ୟୁରୋପିଆନ୍ କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରି ହେଉଛି ପୋଲାଣ୍ଡ, ସେ କିପରି USSRର ଇନଫ୍ଲୁଏନ୍ସ ଠାରୁ ନିଜକୁ ସୁରକ୍ଷା କରିପାରିଲା ଏବଂ ସେଠାରେ କିପରି ଡେମୋକ୍ରାସି ଇଷ୍ଟାବ୍ଲିଶ ହେଲା ତା ମଧ୍ୟ ପଢ଼ିଥିଲେ। ଓକେ, ଆଉ କ'ଣ ପଢ଼ିଥିଲେ ଯେ ଡେମୋକ୍ରାସିର ଅର୍ଥ କ'ଣ ବା ସେଥିରେ କ'ଣ କ'ଣ ଫିଚର୍ସ ରୁହେ ତା ବିଷୟରେ ପଢ଼ିଥିଲେ ଏବଂ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ର ଅର୍ଥ କ'ଣ ତାହା ମଧ୍ୟ ଜାଣିଥିଲେ ଏବଂ ଡେମୋକ୍ରାସି କିପରି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଠାରୁ ଅଲଗା ଅଟେ। ଅର୍ଥାତ୍ ଗୋଟେ ଦେଶ ଡେମୋକ୍ରାସି ଅଛି, ଏହାର ଅର୍ଥ ନୁହଁ ଯେ ସେଠାରେ ମଧ୍ୟ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବି ଥିବ। ଓକେ, ତ ଏ ଦୁଇଟା ଜିନିଷ କମ୍ପ୍ଲିଟଲି ଅଲଗା ଅଟେ। ତ ଆଜି ଆମେ ଦେଖିବା ଏଣ୍ଡ ଅଫ୍ କଲୋନିଜମ୍। ତ କଲୋନିଆଲିଜମର ଏଣ୍ଡ କିପରି ହେଲା, ତା ପ୍ରଥମରୁ ଆମକୁ ବୁଝିବାକୁ ପଡ଼ିବ ଯେ କଲୋନିଆଲିଜମର ଅର୍ଥ କ'ଣ। କଲୋନିଆଲିଜମ ଦେଖନ୍ତୁ, ସପୋଜ ଗୋଟେ କଣ୍ଟ୍ରି ଅଛି, ତାକୁ ଆମେ ଏ ବୋଲି ନେବା ଏବଂ ଅନ୍ୟ ଏକ କଣ୍ଟ୍ରି ଅଛି, ତାକୁ ଆମେ ବି ନେବା। ସପୋଜ ବି କଣ୍ଟ୍ରିଟି ୱିକ୍ ଅଟେ, ଓକେ, ଏବଂ ଏ କଣ୍ଟ୍ରିଟି ଷ୍ଟ୍ରଙ୍ଗ ଅଟେ। ତ କ'ଣ ହେଇଛି ନା ଏ କଣ୍ଟ୍ରି କ'ଣ କରିଛି ନା ବି କଣ୍ଟ୍ରିକି ଯାଇଛି, ଅର୍ଥାତ୍ ଏ କଣ୍ଟ୍ରିର ପର୍ସନ୍ ମାନେ ବା ବ୍ୟକ୍ତିମାନେ ବି କଣ୍ଟ୍ରିକୁ ଯାଇଛନ୍ତି ଏବଂ ବି କଣ୍ଟ୍ରିକୁ ସେମାନେ ନିଜ ନିୟନ୍ତ୍ରଣରେ ରଖିଛନ୍ତି ଏବଂ ବି କଣ୍ଟ୍ରିରେ ଯାହା ରିସୋର୍ସ ଅଛି ସେଗୁଡ଼ିକୁ ଏ କଣ୍ଟ୍ରିକୁ ଅଣାହେଇଛି, କିନ୍ତୁ ବି କଣ୍ଟ୍ରିର କୌଣସି ଡେଭଲପ୍ କରାଯାଇ ନାହିଁ, କୌଣସି ଡେଭଲପମେଣ୍ଟ କରାହୋଇ ନାହିଁ। ତ ସେତେବେଳେ ଆମେ କହିପାରିବା ଯେ ବି ହେଉଛି ଏର ଗୋଟେ କଲୋନୀ। ଓକେ, ଆଉ ଏଇ ପ୍ରୋସେସକୁ କୁହାବ କଲୋନିଆଲିଜମ୍ ବୋଲି କୁହାଯିବ। ତ ଆମେ ବୁଝିପାରିଥିବା କଲୋନିଆଲିଜମର ଅର୍ଥ କ'ଣ। For a very long time, most countries in Asia and Africa were colonies under the control of European nations. ଦୀର୍ଘ ସମୟ ଧରି ଏସିଆ ଏବଂ ଆଫ୍ରିକା, ଓକେ, ତ ଏହି ଦୁଇ କଣ୍ଟିନେଣ୍ଟର ବହୁତ ଗୁଡ଼ିଏ କଣ୍ଟ୍ରି ମାନେ ସ୍ପେଶାଲି ୟୁରୋପିଆନ୍ କଣ୍ଟିନେଣ୍ଟର ନେସନ୍ ବା କଣ୍ଟ୍ରି ମାନଙ୍କର କଲୋନୀ ହେଇକି ରହିଥିଲେ। ଓକେ, ତ ଏସିଆ କଣ୍ଟ୍ରିର ଦେଶ, ସରି, ଏସିଆ କଣ୍ଟିନେଣ୍ଟର ଦେଶ ଏବଂ ଆଫ୍ରିକା କଣ୍ଟିନେଣ୍ଟର ବହୁତ ଗୁଡ଼ିଏ ଦେଶ ବହୁତ ବର୍ଷ ଧରି କେବଳ ୟୁରୋପିଆନ୍ ମାନଙ୍କର ଗୋଟେ ଗୋଟେ କଲୋନୀ ହେଇକରି ରହିଥିଲେ। People of the colonized countries had to wage struggle to achieve independence. ତ ଏଇ ଯେଉଁ ଏସିଆ କଣ୍ଟିନେଣ୍ଟ ଏବଂ ଆଫ୍ରିକା କଣ୍ଟିନେଣ୍ଟର ଲୋକମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ସେମାନଙ୍କୁ ୟୁରୋପିଆନ୍ ମାନଙ୍କ ଠାରୁ ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ। They not only wanted to get rid of their colonial masters but also wished to choose their future leaders. ଏହି କଲୋନୀ ରୂପକ ଲୋକମାନେ କେବଳ ଇଚ୍ଛା କରୁନଥିଲେ ଯେ ସେମାନେ କେବଳ ଏଇ ଯେଉଁ କଲୋନିଆଲ ମାନଙ୍କ ଶାସନ ଠାରୁ ନିଜକୁ ସୁରକ୍ଷା ଦେବେ, ଏହା ସହିତ ସେମାନେ ଆଉ କ'ଣ ଚାହୁଁଥିଲେ? ସେମାନେ ଚାହୁଁଥିଲେ ଯେ ନିଜର ଫ୍ୟୁଚର ଲିଡରଙ୍କୁ ସେମାନେ କିପରି ଚୁଜ୍ କରିପାରିବେ, ଯାହାକୁ ଡେମୋକ୍ରାସି ବୋଲି କୁହାଯାଏ। ଅର୍ଥାତ୍ ଏମାନେ କେବଳ ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ ଚାହୁଁନଥିଲେ, ଇଣ୍ଡିପେଣ୍ଡେନ୍ସ ପାଇବା ସହିତ, ସରି, ତ ଏହି କଲୋନୀ ରୂପକ ଦେଶର ଲୋକମାନେ ତ ଇଣ୍ଡିପେଣ୍ଡେନ୍ସ ପାଇବା ସହିତ ଡେମୋକ୍ରାସି କିପରି ତାଙ୍କ ଦେଶରେ ଇଷ୍ଟାବ୍ଲିଶ ହେଇପାରିବ ତାହା ମଧ୍ୟ ସେମାନେ ଇଚ୍ଛା ରଖିଥିଲେ। Our country was one of the few colonies where people carried a nationalist struggle to liberate the country from the colonial rule. ତ ଆମ ଦେଶ ମଧ୍ୟ ସେଇ ଦେଶମାନଙ୍କ ଭିତରେ ଗୋଟେ ଦେଶ ଥିଲା ଯିଏକି ଇଣ୍ଡିପେଣ୍ଡେନ୍ସ ପାଇବା ସହିତ ଡେମୋକ୍ରାସିକୁ ମଧ୍ୟ ଇଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିଲା। Many of these countries became democracy. ତ ବହୁତ ଗୁଡ଼ିଏ ଏସିଆ ଓ ଆଫ୍ରିକା କଣ୍ଟିନେଣ୍ଟର ଦେଶମାନେ ଡେମୋକ୍ରାସି ପାଇଲେ immediately after the end of the Second World War in 1945. ତ 1945 ମସିହାରେ ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ଏଣ୍ଡ ହେଇଥିଲା ବା ଶେଷ ହୋଇଥିଲା, ସେ ପାଖାପାଖି ଏସିଆ ଏବଂ ଆଫ୍ରିକା କଣ୍ଟିନେଣ୍ଟର ବହୁତ ଗୁଡ଼ିଏ ଦେଶ ଡେମୋକ୍ରାସି ପାଇଛନ୍ତି। India achieved independence in 1947. Bharat ମଧ୍ୟ ସେଇ ପାଖାପାଖି, ଅର୍ଥାତ୍ 1947 ମସିହାରେ ଇଣ୍ଡିପେଣ୍ଡେଣ୍ଟ ପାଇଲା ଏବଂ embarked on its journey to transform itself from a subject country to a democracy. ଏବଂ ଗୋଟେ ନର୍ମାଲ କଣ୍ଟ୍ରିରୁ ଗୋଟେ ଡେମୋକ୍ରାସି କଣ୍ଟ୍ରିରେ କନଭର୍ଟ ହେଲା ଭାରତ 1950 ମସିହାରେ। ଓକେ, ତ 1947 ମସିହାରେ ସିନା ଆମ ଦେଶ ଇଣ୍ଡିପେଣ୍ଡେଣ୍ଟ ହେଲା, କିନ୍ତୁ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଲା 1950 ମସିହାରେ।
It continues to be a democracy. Even ଆମ ଦେଶର ଯେଉଁ ଡେମୋକ୍ରାସି ଥିଲା, ତାହା ଇଭେନ୍ ଏବେ ମଧ୍ୟ କଣ୍ଟିନ୍ୟୁ ଅଛି, କୌଣସିଠାରେ ବ୍ରେକ୍ଡାଉନ୍ ହେଇନି। Most former colonies did not have such a good experience. Even ଯଦି ଆମେ ପୂର୍ବରୁ କିଛି କଲୋନି କଥା କହିବା, ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ପାଇଯାଇଛନ୍ତି ଭାରତ ଇଣ୍ଡିପେଣ୍ଡେଣ୍ଟ ହେବା ପୂର୍ବରୁ, ଇଭେନ୍ ସେ ଦେଶରେ ମଧ୍ୟ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇନି। କିନ୍ତୁ ଆମ ଦେଶରେ ଲେଟ୍ରେ ଇଣ୍ଡିପେଣ୍ଡେନ୍ସ ହୋଇକରି ମଧ୍ୟ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇଛି। ତ ସେଇ ଦୃଷ୍ଟିରୁ ଆମ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ବା ଗୋଟେ ଇମ୍ପୋର୍ଟାଣ୍ଟ ଦେଶ ବୋଲି ଆମେ କହିପାରିବା। ଅର୍ଥାତ୍ ଆମେ ଭାରତରେ ଜନ୍ମ ହେଇ ଭଲ କରିଛେ, ଯେହେତୁ ଆମ ଦେଶ ବହୁତ ଲେଟ୍ରେ ଇଣ୍ଡିପେଣ୍ଡେନ୍ସ ପାଇକରି ମଧ୍ୟ ଆମକୁ ଅତି ଶୀଘ୍ର ଡେମୋକ୍ରାସି ମିଳିସାରିଛି। ଦ କେସ୍ ଅଫ୍ ଘାନା। ଯଦି ଆମେ ଗୋଟେ ଦେଶ ନାଁ କଥା କହିବା, ଯଦି ଘାନା କଥା କହିବା, ଦେଖ, ଘାନା ହେଉଛି ଗୋଟେ ଆଫ୍ରିକା କଣ୍ଟିନେଣ୍ଟର ଗୋଟେ ୱେଷ୍ଟର୍ଣ୍ଣ ପାର୍ଟର ଏକ କଣ୍ଟ୍ରି ଅଟେ। ତାକୁ ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା। ଏଇ ହେଉଛି ଆଫ୍ରିକା କଣ୍ଟିନେଣ୍ଟ। ଏଇ ଆଫ୍ରିକା କଣ୍ଟିନେଣ୍ଟର ଯଦି ଆମେ ୱେଷ୍ଟର୍ଣ୍ଣ ପାର୍ଟକୁ ଯିବା, ତ ଏଇଟା ହେଉଛି ୱେଷ୍ଟର୍ଣ୍ଣ ପାର୍ଟ। ଏଇ ୱେଷ୍ଟର୍ଣ୍ଣ ପାର୍ଟ ଯଦି ଆମେ ଯିବା, ଏଠି ଦେଖନ୍ତୁ ଏକ ଦେଶ ପଡ଼ୁଛି ଯାହା ନାଁ ଘାନା ଅଟେ। ଓକେ, ଦେଖନ୍ତୁ, ଆ ନାଁ କ'ଣ ଅଟେ? ଘାନା ଅଟେ। ତ ଏହି କଣ୍ଟ୍ରି ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ତ ଏଇ ଦେଖନ୍ତୁ, ଘାନା କଣ୍ଟ୍ରିକୁ ଲାଗିକି କ'ଣ କ'ଣ ସବୁ ଗଲ୍ଫ ଅଛି କିମ୍ବା ଓସିଆନ୍ ଅଛି, ଦେଖିଲ ଟିକେ। ଏଠି ଅଛି ଆଟଲାଣ୍ଟିକ୍ ଓସିଆନ୍। ଏଇ ଓସିଆନ୍ର ନାଁ କ'ଣ ଅଟେ? ଆଟଲାଣ୍ଟିକ୍ ଓସିଆନ୍ ଅଟେ। ତା ସହିତ ଏଠି ଏକ ଗଲ୍ଫ ଅଛି, ଯାହାକୁ ଗଲ୍ଫ ଅଫ୍ ଗୁଏନା ବୋଲି କୁହାଯାଏ, Gulf of Guinea. Okay. The case of Ghana, a country in the Western Africa. ତ ଘାନା ହେଉଛି ୱେଷ୍ଟର୍ଣ୍ଣ ଆଫ୍ରିକାର ଗୋଟେ କଣ୍ଟ୍ରି ଅଟେ। Illustrates the more common experience of former colonies. ତ ସେଠାରେ ମଧ୍ୟ କଲୋନି ଇଷ୍ଟାବ୍ଲିଶ ହେଇଥିଲା, ଅର୍ଥାତ୍ ଘାନାରେ ମଧ୍ୟ ୟୁରୋପିଆନ୍ କଣ୍ଟିନେଣ୍ଟର କିଛି ବ୍ୟକ୍ତି ବା କିଛି ପର୍ସନ୍ ସେଠାରେ କଲୋନି ସ୍ଥାପନ କରିଥିଲେ। Ghana used to be British colony named Gold Coast. ତ ଘାନା କାହାର କଲୋନି ହେଇଥିଲା? ବ୍ରିଟିଶ। ଅର୍ଥାତ୍ ଆମ ଭାରତ ବି ବ୍ରିଟିଶ ମାନଙ୍କର ହିଁ ଗୋଟେ କଲୋନି ହିସାବରେ ଥିଲା। ତ ଘାନା ମଧ୍ୟ ସେ ଠିକ୍ ସେଇ ପ୍ରକାର ବ୍ରିଟିଶର ଗୋଟେ କଲୋନି ହେଇଥିଲା। ଆଉ ବ୍ରିଟିଶ ମାନେ ଘାନାକୁ କେଉଁ ନାଁରେ ଡାକିବାର ନା ଗୋଲ୍ଡ କୋଷ୍ଟ। ଓକେ, ତ ଗୋଲ୍ଡ କୋଷ୍ଟ କାହା ନାଁ ଅଟେ? ଗୋଲ୍ଡ କୋଷ୍ଟ ହେଉଛି ଘାନା ନାମକ କଣ୍ଟ୍ରି ନାଁ ଅଟେ, ଯାହାକୁ ବ୍ରିଟିଶ ମାନେ ଡାକୁଥିଲେ। ଘାନା ଇଣ୍ଡିପେଣ୍ଡେନ୍ସ ପାଇଲା 1957 ମସିହାରେ। ଆମ ଦେଶ ଯେମିତି 1947 ମସିହାରେ ଇଣ୍ଡିପେଣ୍ଡେଣ୍ଟ ପାଇଲା, ଘାନା ଇଣ୍ଡିପେଣ୍ଡେଣ୍ଟ ପାଇଲା 1957 ମସିହାରେ। It was among the first countries in Africa to gain independence. Africa କଣ୍ଟିନେଣ୍ଟରେ ପ୍ରଥମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଯେଉଁ କିଛି ଦେଶ ପାଇଥିଲେ, ତା ଭିତରେ ଘାନା ହେଉଛି ଗୋଟେ ଅନ୍ୟତମ। ତ ଯେହେତୁ ଘାନା ପ୍ରଥମେ ପ୍ରଥମେ ଇଣ୍ଡିପେଣ୍ଡେନ୍ସ ପାଇଥିଲା, ତେଣୁ ଏହା ଅନ୍ୟ ଦେଶମାନଙ୍କୁ ବା ଅନ୍ୟ ଦେଶ ପାଇଁ ଏକ ଇନ୍ସପିରେସନ୍ ହୋଇଥିଲା। ଓକେ, ତ it inspired other African countries to struggle for freedom. ତ ଏଇ ଘାନା କଣ୍ଟ୍ରିଟି ଅନ୍ୟମାନଙ୍କୁ ଇନ୍ସପାୟାର କରାଇଥିଲା ଯେ ସେ ଯେପରି ଇଣ୍ଡିପେଣ୍ଡେଣ୍ଟ ପାଇପାରିଲା, ତ ଅନ୍ୟମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ପାଇପାରିବେ। କ୍ୱାମି ଏନକ୍ରୁମା, ଓକେ, ଆକୁ ପଢ଼ା ହେବ ଏନକ୍ରୁମା ବୋଲି ପଢ଼ା ହେବ। ତ କ୍ୱାମି ଏନକ୍ରୁମା ଯିଏକି କାହାର ପୁଅ ଥିଲେ ନା ଗୋଲ୍ଡ ସ୍ମିଥଙ୍କର ପୁଅ ଥିଲେ। ଅର୍ଥାତ୍ ଜଣେ ଗୋଲ୍ଡ ସ୍ମିଥ୍ ଥିଲେ, ତାଙ୍କର ପୁଅ ନାଁ ହେଉଛି କ୍ୱାମି ଏନକ୍ରୁମା। ଆଉ କ୍ୱାମି ଏନକ୍ରୁମା ଜଣେ ଟିଚର ବି ଅଛନ୍ତି। ଆଉ ସେ ଯେଉଁ ଘାନାକୁ ଯେଉଁ ଇଣ୍ଡିପେଣ୍ଡେନ୍ସ ମିଳିଲା ବ୍ରିଟିଶମାନଙ୍କ ଠାରୁ, ସେ ଇଣ୍ଡିପେଣ୍ଡେନ୍ସରେ ଗୋଟେ ଆଗୁଆ ଲିଡର ଅଟନ୍ତି। ଓକେ, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଘାନାକୁ ଇଣ୍ଡିପେଣ୍ଡେନ୍ସ ଆଣିବା ପାଇଁ। ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଘାନାରେ କମ୍ପ୍ଲିଟ୍ ହୋଇଛି, ଏନକ୍ରୁମା ପ୍ରଥମ ପ୍ରାଇମ୍ ମିନିଷ୍ଟର ହେଇଗଲେ, ତାପରେ ଘାନାର ପ୍ରେସିଡେଣ୍ଟ ବି ହେଲେ। Okay, he was a friend of Jawaharlal Nehru. ଆଉ ଏନକ୍ରୁମା ଆମର ଭାରତର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ବା PM, ଯାହା ନାଁ ହେଉଛି ଜବାହରଲାଲ ନେହେରୁ, ତାଙ୍କର ସେ ଗୋଟେ ଭଲ ବନ୍ଧୁ ଥିଲେ and an inspiration for democratic in Africa. ତା ସହିତ ଏନକ୍ରୁମା ଆଫ୍ରିକା କଣ୍ଟିନେଣ୍ଟର ଅନ୍ୟ ଦେଶମାନଙ୍କ ପାଇଁ ଏକ ଇନ୍ସପିରେସନ୍ ମଧ୍ୟ ହୋଇଥିଲେ। କିନ୍ତୁ ନେହେରୁ ଯେଉଁ ପ୍ରକାର ଥିଲେ, ଏନକ୍ରୁମା ମାତ୍ର ସେ ପ୍ରକାର ନଥିଲେ। କିପରି ଦେଖ। He means Nkrumah got himself elected president or for life. ତ ଯେତେବେଳେ ଏନକ୍ରୁମା ପ୍ରେସିଡେଣ୍ଟ ହେଲେ ଘାନାର, ସେ ନିଜକୁ ନିଜେ ଘୋଷଣା କରିଦେଲେ ଯେ ସେ ଆଜୀବନ ଘାନାର ପ୍ରେସିଡେଣ୍ଟ ହେବେ, ଅର୍ଥାତ୍ ତାଙ୍କେ ବଞ୍ଚିଥିଲା ପର୍ଯ୍ୟନ୍ତ ଅନ୍ୟ କେହି ମଧ୍ୟ ପ୍ରେସିଡେଣ୍ଟ ହେଇପାରିବେ ନାହିଁ। ଦେଖ, ଏଇ ଜିନିଷଟା ଭାରତରେ କେବେ ହୁଏ କି ଯେ ଜଣେ ପ୍ରେସିଡେଣ୍ଟ କିମ୍ବା ଜଣେ PM ହେଲା, ତ ସେ କେବେ ଘୋଷଣା କରୁଛି କି ଯେ ସେ ଜୀବନ ତାର ଜୀବନ ଯେଉଁ ପର୍ଯ୍ୟନ୍ତ ଥିବ, ଅର୍ଥାତ୍ ସେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବ, ସେ ପ୍ରେସିଡେଣ୍ଟ କିମ୍ବା PM ହେଇକି ରହିବ? ତ ଏମିତି ତ ଭାରତରେ ହୁଏନି କେବେ। ସୁନ୍ ଆଫ୍ଟର, ଅତି ଶୀଘ୍ର, ତ ଯେତେବେଳେ ଏନକ୍ରୁମା ଏ ପ୍ରକାର ଡିସାଇଡ଼୍ କଲେ ଯେ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ହୋଇ ରହିବେ, ତ ସାଙ୍ଗେ ସାଙ୍ଗେ କ'ଣ ହେଇଛି? 1966 ମସିହାରେ ସାଙ୍ଗେ ସାଙ୍ଗେ ତାଙ୍କୁ ଓଭରଥ୍ରୋ କରାହେଲା ମିଲିଟାରୀ ମାନଙ୍କ ଦ୍ୱାରା। ଓକେ, ଆମେ ଆଗରୁ ମିଲିଟାରୀ କପ୍ ବିଷୟରେ ପଢ଼ିଥିଲେ। କେଉଁ ବିଷୟରେ ପଢ଼ିଥିଲେ? ମିଲିଟାରୀ କପ୍ ଚିଲି ବିଷୟରେ ପଢ଼ିଥିଲେ ଆମେ, ମନେ ପଡ଼ୁଛି ତ? ଆଲେନ୍ଦେ ନାଇଁ କି? ଓକେ, ତ 1966 ମସିହାରେ ଏନକ୍ରୁମାଙ୍କୁ ତାଙ୍କର ଦେଶର ମିଲିଟାରୀ ମାନଙ୍କ ଦ୍ୱାରା ତାଙ୍କୁ ଓଭରଥ୍ରୋ କରାହେଲା, ଅର୍ଥାତ୍ ତାଙ୍କୁ ପ୍ରେସିଡେଣ୍ଟ ପଦବୀରୁ ବାହାର କରିଦିଆଗଲା। Like Ghana, most countries that become democracy after gaining Independence had a mixed record. ତ ଘାନା ଭଳିଆ ଆଫ୍ରିକା କଣ୍ଟିନେଣ୍ଟର ବହୁତ ଗୁଡ଼ିଏ ଦେଶ ଅଛନ୍ତି, ଯେଉଁମାନେ କି ଇଣ୍ଡିପେଣ୍ଡେନ୍ସ ପାଇଛନ୍ତି, ଡେମୋକ୍ରାସି ବି ହାସଲ କରିଛନ୍ତି। କିନ୍ତୁ ହାସଲ କଲା ପରେ ତାଙ୍କର ଏ ପ୍ରକାର କିଛି ପ୍ରୋବ୍ଲେମ୍ ରହିଯାଇଛି ବା ଏ ପ୍ରକାର କିଛି ମିକ୍ସଡ ରେକର୍ଡ଼ ଅଛି। ମିକ୍ସଡ ରେକର୍ଡ଼ ଅର୍ଥ ହେଉଛି ମାନେ ଇଣ୍ଡିପେଣ୍ଡେଣ୍ଟ ପାଇଲେ, ଦେନ୍ ଡେମୋକ୍ରାସି ଏଷ୍ଟାବ୍ଲିଶ ହେଲା, ତାପରେ ମିଲିଟାରୀ କପ୍ ହେଇଗଲା। ତ ଏ ପ୍ରକାର କିଛି ମିକ୍ସଡ ରେକର୍ଡ଼ ବହୁତ ଗୁଡ଼ିଏ କଣ୍ଟ୍ରିରେ ଦେଖିବାକୁ ମିଳେ। They could not remain democracy for long. ତ ଅଧିକ ଦିନ ପର୍ଯ୍ୟନ୍ତ ସେମାନେ ଡେମୋକ୍ରାସି ଏଷ୍ଟାବ୍ଲିଶ କରିପାରି ନାହାନ୍ତି, ଯେମିତି ଭାରତ କରିପାରୁଛି। ଓକେ, ଦେଖ, ଏଠି କିଛି ଆକ୍ଟିଭିଟି ଦିଆଯାଇଛି। Locate Ghana in an atlas. ଆଟଲାସରେ ଘାନାକୁ ଦେଖ, ଆମେ ଅଲରେଡ଼ି ଦେଖି ସାରିଲେ। Then spot it in the maps in the previous section. ତାପରେ ପୂର୍ବରୁ ଆମେ ଯେଉଁ ତିନି ପ୍ରକାର ମ୍ୟାପ୍ ପଢ଼ିଥିଲେ, ଗୋଟେ 1900ରୁ 1950 ମଧ୍ୟରେ ଯେଉଁମାନେ ଡେମୋକ୍ରାସି ହାସଲ କରିଥିଲେ, ତାପରେ 1951ରୁ 1975, ତାପରେ 1976ରୁ 2000। ଯେଉଁ ତିନି ପ୍ରକାର ମ୍ୟାପ୍, 1, 2 ଏଣ୍ଡ 3, ଯେଉଁ ତିନି ପ୍ରକାର ମ୍ୟାପ୍ ଥିଲା, ଏ ତିନି ପ୍ରକାର ମ୍ୟାପ୍ରୁ ଘାନାର ମ୍ୟାପ୍ କେଉଁଟା ଯିବ ଟିକେ ଚିନ୍ତା କଲ। 1957 ମସିହାରେ, 1957 ବେଲେ ପାଖାପାଖି ଆମର ଦେଖିବା କେଉଁ ମ୍ୟାପ୍ରେ ଯାଉଛି। ଓକେ, ଦେଖ, ଇଏ ହେଉଛି ମ୍ୟାପ୍ 3। ଓକେ, ଇଏ ହେଉଛି ମ୍ୟାପ୍ 2 ଏବଂ ଇଏ ହେଉଛି ମ୍ୟାପ୍ 1। ତ ଦେଖିବାକୁ ଗଲେ ଅବଶ୍ୟ ଏଠି ତ ଘାନାର ସିଚୁଏସନ୍ କେଉଁଠି ଥିଲା? ଏଠାରେ ଘାନାର ଥିଲା। ଅବଶ୍ୟ ମ୍ୟାପ୍ 1ରେ ବି ଦେଇନି, ମ୍ୟାପ୍ 2ରେ ବି ଦେଇନି, କିନ୍ତୁ ମ୍ୟାପ୍ 3ରେ ଦେଇଛି। ଦେଖ, ମ୍ୟାପ୍ 3ରେ ଦେଇଛି ଘାନା, ଏଟା ଆଶ୍ଚର୍ଯ୍ୟ କଥା। ଆଚ୍ଛା, ମ୍ୟାପ୍ 3ରେ କ'ଣ ପାଇଁ ଦେଲା? କାହିଁକିନା ତାର ଯେହେତୁ ଡେମୋକ୍ରାସି ପ୍ରପରଲି ଏଷ୍ଟାବ୍ଲିଶ ହେଇପାରି ନଥିଲା, ସେଥିପାଇଁ ମ୍ୟାପ୍ 1, ମ୍ୟାପ୍ 2ରେ ବରାବର ଦେଇନାହିଁ। କିନ୍ତୁ ଯଦି ତାକୁ ଆମେ ଯଦି ରଖିବା ପାଇଁ ଚାହିଁବା, ତ ଓବିୟସଲି ମ୍ୟାପ୍ 1ରେ ହିଁ ହେବ। ଓକେ, ତ ମ୍ୟାପ୍ 1ରେ ହିଁ ହେବ, କିନ୍ତୁ ଏଠି କ'ଣ ପାଇଁ ଦେଇନି? ଯେହେତୁ ସେଠାରେ ଡେମୋକ୍ରାସି ପରମାନେଣ୍ଟଲି ଏଷ୍ଟାବ୍ଲିଶ ହେଇପାରିଲା ନାହିଁ, ସେଥିପାଇଁ ଏଠାରେ ଦେଇନି। ଓକେ, ଆଚ୍ଛା, was Ghana a democracy in 2000? ଦେଖ, 2000 ମସିହା ବେଳକୁ କ'ଣ ଘାନା ଡେମୋକ୍ରାସି ହେଇକି ଥିଲା କି? ଓକେ, ତାକୁ ଆମେ ମ୍ୟାପ୍ ଦେଖିକି କହିପାରିବା। ଆଚ୍ଛା, do you think, ତୁମେ ଭାବୁଛ କି, it is good to elect someone president for life? ଏହା ଠିକ୍ ରହିବ କି ଗୋଟେ ବ୍ୟକ୍ତିକୁ ଆମେ ଜୀବନ ସାରା ପାଇଁ ତାକୁ ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରିଦେବା? ଏହା ଠିକ୍ ରହିବ କି? କେବେ ବି ଠିକ୍ ରହିବ ନାହିଁ। ଯଦି ଆମେ ଜଣକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯଦି ପ୍ରେସିଡେଣ୍ଟ ହିସାବରେ ତାକୁ ଚୁଜ୍ କରିଦେବା ବା ଇଲେକ୍ଟ କରିବା, ତ ସେ ତା'ର ମନମାନି କରିବ, ସେ ତା'ର ଇଚ୍ଛା ଅନୁଯାୟୀ କାମ କରିବ। ପବ୍ଲିକର ବେନିଫିଟ୍ ପାଇଁ ବା ପବ୍ଲିକର ଗୋଟେ ଭଲ ଫ୍ୟୁଚର୍ ପାଇଁ ସେ କେବେ ହେଲେ କାମ କରିବ ନାହିଁ। Or it is better to hold regular election after every few years? ନା କିଛି ବର୍ଷ ପରେ ଯେଉଁ ଇଲେକ୍ସନ୍ କରାଯାଏ, ସେ ସିଷ୍ଟମଟା ଏଇଟା ଭଲ ନା ଜଣକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚୁଜ୍ କରିଦେବା ଭଲ? ନିହାତି ଭାବେ ଇଲେକ୍ସନ୍ କରିବାଟା ଭଲ। ରିସେଣ୍ଟ ଫେଜ୍, ତ ବର୍ତ୍ତମାନ କ'ଣ ସବୁ ଫେଜେସ୍ ହେଇଛି, ତାକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। The next big push towards democracy came after 1980. 1980 ମସିହା ପରେ ଡେମୋକ୍ରାସି ଯେଉଁ ପୃଥିବୀରେ ଯେଉଁ ବହୁତ ଗୁଡ଼ିଏ ଦେଶ ଯେଉଁ ଡେମୋକ୍ରାସି ହାସଲ କରିପାରିଲେ ବା ସେଠାରେ ଏଷ୍ଟାବ୍ଲିଶ ହେଇପାରିଲା ଡେମୋକ୍ରାସି, ତ ତା'ର ପ୍ରୋସେସଟା ବହୁତ ସ୍ପିଡ଼ ଅପ୍ ହେଲା 1980 ମସିହା ପରେ ପରେ। As democracy was revived in several countries of Latin America. Even ଯଦି ଆମେ ଲାଟିନ୍ ଆମେରିକା କଥା ଦେଖିବା, ତ ସେଠାରେ ମଧ୍ୟ ବହୁତ ସାରା ଦେଶ ଇଣ୍ଡିପେଣ୍ଡେଣ୍ଟ ପାଇଛନ୍ତି। ଲାଟିନ୍ ଆମେରିକା କାହାକୁ କୁହାଯାଏ? ତ ମ୍ୟାପ୍ ମାଧ୍ୟମରେ ଦେଖିବା ଆମେ। ଦେଖ, ନର୍ଥର୍ନ ଆମେରିକାର ମେକ୍ସିକୋ ପ୍ଲସ୍ ସାଉଥ ଆମେରିକା, ଏ ପୁରାଟାକୁ କୁହାଯାଏ ଲାଟିନ୍ ଆମେରିକା ବୋଲି କୁହାଯାଏ। ଓକେ, ତ ଦେଖ, ଲାଟିନ୍ ଆମେରିକାରେ ପ୍ରାୟ ମ୍ୟାକ୍ସିମମ୍ ଦେଶରେ ଡେମୋକ୍ରାସି ଏଷ୍ଟାବ୍ଲିଶ ହୋଇପାରିଛି 1980 ମସିହା ପରେ ପରେ। The disintegration of the Soviet Union accelerated this process. ତ 1980 ମସିହା ପରେ ପରେ କ'ଣ ହେଇଛି ନା ଆମ ଯେଉଁ USSR ଥିଲା, ଯାହାକୁ କୁହାଯାଏ ସୋଭିଏତ ୟୁନିୟନ ବୋଲି କୁହାଯାଏ। ତ USSR ଅନ୍ୟ ନାଁ କ'ଣ ଅଟେ? Soviet Union. Okay, Soviet Union, okay, ଯାହାକୁ ରାସିଆ ମଧ୍ୟ ବୋଲି କୁହାଯାଏ। ତ USSR ବା ସୋଭିଏତ ୟୁନିୟନର କ'ଣ ହେଲା ନା ଡିସଇଣ୍ଟିଗ୍ରେସନ୍ ହେଲା। ଡିସଇଣ୍ଟିଗ୍ରେସନ୍ର ଅର୍ଥ ହେଉଛି ଯେଉଁ USSR ରୂପକ ଯେଉଁ ଗୋଟେ ବଡ଼ ଦେଶ ଥିଲା, 1991 ମସିହା ଯେତେବେଳେ ଆସିଛି, ସେ ସମୟରେ USSR ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା ଏବଂ ଭାଙ୍ଗିକିରି 15ଟି ଦେଶରେ ଡିଭାଇଡ଼ ହୋଇଗଲା। ଓକେ, ତ 1991 ମସିହା ପୂର୍ବରୁ 15ଟି ଦେଶକୁ ନେଇ USSR ତିଆରି ହୋଇଥିଲା, ଯେଉଁଥିରେ ରାସିଆ ବି ଥିଲା। କିନ୍ତୁ 1991 ମସିହା ପରେ USSR breakdown ହେଲା ଏବଂ 15 ଦେଶରେ କମ୍ପ୍ଲିଟ୍ ହେଲା। ତ ଯେଉଁ ଭାଙ୍ଗିକିରି ଯେଉଁ ନୂଆ ନୂଆ ଦେଶ ତିଆରି ହେଲା, ତାକୁ ଡିସଇଣ୍ଟିଗ୍ରେସନ୍ ବୋଲି କୁହାଯାଏ। The disintegration of the Soviet Union accelerated this process. ତ ଯେତେବେଳେ ସୋଭିଏତ ୟୁନିୟନର ଡିସଇଣ୍ଟିଗ୍ରେସନ୍ ହେଲା, ତ ଏଇ ଯେଉଁ ଡେମୋକ୍ରାସି ଯେଉଁ ଭିନ୍ନ ଭିନ୍ନ ଦେଶରେ ଯେଉଁ ଏଷ୍ଟାବ୍ଲିଶ ହେଲା, ଏହି ପ୍ରୋସେସ୍ ବହୁତ ସ୍ପିଡ଼ ଅପ୍ ହେଲା।
From the story of Poland we know, ଆମେ ପୋଲାଣ୍ଡର ଷ୍ଟୋରି ଠାରୁ ଆମେ ବୁଝିପାରିଥିବା ଯେ ଯେତେବେଳେ USSR breakdown ହେଲା, ତେଣୁ ପୋଲାଣ୍ଡରେ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଯେଉଁ ହାଇମ୍ ଚାଲିଥିଲା, ତାହା ବ୍ରେକ୍ଡାଉନ୍ ହୋଇକରି ସେଠାରେ ଡେମୋକ୍ରାସି ଇଷ୍ଟାବ୍ଲିଶ ହୋଇପାରିଥିଲା। From the story of Poland we know that then Soviet Union controlled many of its neighbouring communist country in Eastern Europe. ଆମେ ପୋଲାଣ୍ଡ ଦେଶରୁ ଆମେ ବୁଝିପାରିଥିବା ଯେ ସୋଭିଏତ ୟୁନିୟନ ଥିଲା, ସେ ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିର କଣ୍ଟିନେଣ୍ଟର କିଛି ଲୋକ, କିଛି ଦେଶକୁ ନିଜ କଣ୍ଟ୍ରୋଲରେ ରଖିଥିଲା, ଅର୍ଥାତ୍ ସେଇଟା ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇପାରୁନଥିଲା। Poland and several other countries become free from control of the Soviet Union during 1989 to 90. ତ 1989ରୁ 90 ମସିହା ମଧ୍ୟରେ ପୋଲାଣ୍ଡ ଭଳିଆ ଅନ୍ୟ କିଛି ଦେଶ ସୋଭିଏତ ୟୁନିୟନ ଠାରୁ ଫ୍ରିଡ଼ମ୍ ହେଲେ ବା ସ୍ୱାଧୀନତା ପାଇଗଲେ ଏବଂ ସେଠାରେ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଲା। They too be democracy, ଏବଂ ସେମାନେ ଡେମୋକ୍ରାସି ହେଇଗଲେ। Finally Soviet Union itself broke down. ଏବଂ ସୋଭିଏତ ୟୁନିୟନ କେବେ ବ୍ରୋକ୍ ଡାଉନ୍ ହେଲା? 1991 ମସିହା ସମୟରେ। ତାପରେ ସୋଭିଏତ ୟୁନିୟନ 15ଟି ରିପବ୍ଲିକ୍ସରେ ପରିଣତ ହେଲା। ରିପବ୍ଲିକ୍ସ ଅର୍ଥ ହେଉଛି ନେସନରେ ବା ଦେଶରେ ପରିଣତ ହେଲା। All the constituent republics emerged as independent countries. ତ ସମସ୍ତ ଯେଉଁ ଇଣ୍ଡିଭିଜୁଆଲ ଯେଉଁ ଗୋଟେ ଗୋଟେ କଣ୍ଟ୍ରି ବାହାରିଲେ, ସେମାନେ ଗୋଟେ ଗୋଟେ ରିପବ୍ଲିକରେ କନଭର୍ଟ ହେଲେ ବା ସ୍ୱାଧୀନତା ପାଇଲେ ଏବଂ ସେମାନଙ୍କ ଭିତରୁ ଅଧିକାଂଶ ଦେଶ ଡେମୋକ୍ରାସି ବି ହୋଇଗଲେ। ତ ଦେଖ, ଇଣ୍ଡିପେଣ୍ଡେଣ୍ଟ ପାଇବା, ଡେମୋକ୍ରାସି ହେବା ଏବଂ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ପାଇବା, ଏ ତିନିଟି ଯାକ ଅଲଗା ଅଲଗା ଅଟେ। ଗୋଟେ ଦେଶ ଇଣ୍ଡିପେଣ୍ଡେନ୍ସ ପାଇଛି, ତାର ଅର୍ଥ ନାହିଁ ଯେ ସେଠାରେ ମଧ୍ୟ ଡେମୋକ୍ରାସି ହେଇଥିବ। ଗୋଟେ ଦେଶ ଡେମୋକ୍ରାସି ଅଛି, ଏହାର ଅର୍ଥ ନାହିଁ ଯେ ସେଠାରେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବି ଥିବ। ଓକେ, ତ ତିନିଟା ଜିନିଷ ଅଲଗା ଅଟେ। Thus the end of the Soviet control on East Europe and the break of the Soviet Union led to a big change in the political map of the world. ତ ଯେତେବେଳେ USSR ବା ସୋଭିଏତ ୟୁନିୟନର ଯେତେବେଳେ ବ୍ରେକ୍ଡାଉନ୍ ହେଇଛି, ତାହା ଆମର ପଲିଟିକାଲ ଯେଉଁ ମ୍ୟାପ୍ ଅଛି ୱାର୍ଲଡ ଲେଭେଲରେ ବା ପୃଥିବୀ ଲେଭେଲରେ ଯେଉଁ ୱାର୍ଲଡ ମ୍ୟାପ୍ ଅଛି, ତା ସେଥିରେ ବହୁତ ସାରା ଚେଞ୍ଜେସ୍ ଆଣିଦେଇଛି। In this period major changes also took place in India's neighbourhood. ଏ ସମୟ ଅର୍ଥାତ 1990 ମସିହା ପୂର୍ବର କଥା କୁହାହେଉଛି ବା 1990 ମସିହା ପାଖାପାଖି କଥା କୁହାହେଉଛି। ଏ ସମୟରେ ଭାରତର ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଛି। କ'ଣ କ'ଣ ଚେଞ୍ଜେସ୍ ଦେଖିବା। ଯଦି ଏହା ଭାରତ ହେବ, ଭାରତର ଏପଟ ସାଇଡ଼୍ କେଉଁ ଦେଶ ଅଛି ନା ପାକିସ୍ତାନ ଅଛି, ଏପଟ ସାଇଡ଼୍ ବାଂଲାଦେଶ ଅଛି। ତ Pakistan and Bangladesh made a transition from army rule to democracy 1990. ତ ଦେଖ କ'ଣ ହେଇଛି, ପାକିସ୍ତାନ ଏବଂ ବାଂଲାଦେଶରେ 1990 ମସିହା ପୂର୍ବରୁ ସେଠାରେ ମିଲିଟାରୀ ରୁଲ୍ ଚାଲିଥିଲା ବା ଆର୍ମି ରୁଲ୍ ଚାଲିଥିଲା। କିନ୍ତୁ 1990 ମସିହା ପରେ କ'ଣ ହେଇଛି ନା ପାକିସ୍ତାନ ଓ ବାଂଲାଦେଶରେ ମିଲିଟାରୀ ରୁଲ୍ ବନ୍ଦ ହୋଇକରି ସେଠାରେ ଡେମୋକ୍ରାସି ମଧ୍ୟ ଏଷ୍ଟାବ୍ଲିଶ ହୋଇଛି। କିନ୍ତୁ ଏଠି ଯେତେବେଳେ ଯେଉଁ ଆମେ ଡେମୋକ୍ରାସି କହୁଛେ, ପାକିସ୍ତାନ କିମ୍ବା ବାଂଲାଦେଶର ଡେମୋକ୍ରାସି, ତାହା ଭାରତର ଡେମୋକ୍ରାସି ଠାରୁ କମ୍ପ୍ଲିଟଲି ଅଲଗା ଅଟେ। ଇନ୍ ନେପାଳ, ତ ଭାରତର ନର୍ଥର୍ନ ସାଇଡ଼୍ରେ କିଏ ଅଛି? ଯଦି ଏଇଟା ଯଦି ଇଣ୍ଡିଆ ହେବ, ତ ଏପଟ ସାଇଡ଼୍ ଅଛି ନେପାଳ ଅଛି। ଓକେ, ତ ନେପାଳ କଥା ବି ଦେଖିବା। In Nepal, the king gave up many of his powers to become a constitutional monarchy to be guided by elected leaders. ତ 1990 ମସିହା ସମୟରେ କ'ଣ ହେଇଛି ନା ନେପାଳରେ ଯେଉଁ ମୋନାର୍କି ରୁଲ୍ ଚାଲିଥିଲା ବା ସେଠି ଯେଉଁ କିଙ୍ଗ ଥିଲେ, ସେ କିଙ୍ଗ କ'ଣ କଲେ ବା ରାଜା କ'ଣ କଲେ ନା ନିଜର କିଛି ପାୱାରକୁ ଗିଭ୍ ଅପ୍ କରିଦେଲେ, ଅର୍ଥାତ୍ ନିଜର ପାୱାରକୁ କିଛି ଦେଇଦେଲେ। କେଉଁମାନଙ୍କୁ ଦେଇଦେଲେ ନା ଗୋଟେ କିଛି ଇଲେକ୍ଟେଡ଼ ଲିଡରମାନଙ୍କୁ ଦେଇଦେଲେ। ଅର୍ଥାତ୍ ସେଠାରେ କ'ଣ କରାହେଲା ନା ନେପାଳରେ କ'ଣ ହେଇଛି ନା ଗୋଟେ କନଷ୍ଟିଟ୍ୟୁସନାଲ ମୋନାର୍କ ଆସିଛି, ଅର୍ଥାତ୍ ସାମ୍ବିଧାନିକ ରାଜତନ୍ତ୍ର ଆସିଛି। ଅର୍ଥାତ୍ ଆଗରୁ 1990 ମସିହା ପୂର୍ବରୁ କେବଳ ମୋନାର୍କି ରୁଲ୍ ଥିଲା, କିନ୍ତୁ 1990 ମସିହା ପରେ କନଷ୍ଟିଟ୍ୟୁସନାଲ ମୋନାର୍କି ଆସିଲା। କନଷ୍ଟିଟ୍ୟୁସନ ଆସିବାର ଅର୍ଥ ହେଉଛି ଓବିୟସଲି ସେଠି କିଛି ଇଲେକ୍ଟେଡ଼ ମେମ୍ବର ଆସିବେ। ତ ଇଲେକ୍ଟେଡ଼ ମେମ୍ବରଙ୍କ ହାତରେ କିଛି ପାୱାରକୁ ଦିଆ ହେଇଗଲା। ତ ଲାଗୁଛି 1990 ମସିହାରେ କ'ଣ ହେଲା ଭଳିଆ ନା ନେପାଳରେ ଡେମୋକ୍ରାସି ଆସିଲା ଭଳିଆ ଆମକୁ ଫିଲ୍ ହେଉଛି। କିନ୍ତୁ ଦେଖ, However, the changes were not permanent. କିନ୍ତୁ ଏଇ ଯେଉଁ ପାକିସ୍ତାନ ହେଉ କିମ୍ବା ବାଂଲାଦେଶ ହେଉ କିମ୍ବା ନେପାଳରେ ଏଇ ଯେଉଁ 1990 ମସିହା ଟାଇମ୍ ପିରିୟଡ଼ରେ ଯେଉଁ ଚେଞ୍ଜେସ୍ ଆସିଥିଲା ବା ଡେମୋକ୍ରାସି ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ତାହା 1999 ମସିହା ବେଳକୁ କ'ଣ ହେଇଛି ଦେଖ। 1999 ମସିହାରେ ପାକିସ୍ତାନର ଗୋଟେ ଆର୍ମି ଥିଲେ, ତାଙ୍କ ନାଁ ହେଉଛି ଜେନେରାଲ ମୁଶାରଫ। ଜେନେରାଲ ମୁଶାରଫ, ଯିଏକି ଆର୍ମି ରୁଲ୍କୁ ଆଉଥରେ ଏଷ୍ଟାବ୍ଲିଶ କଲେ ପାକିସ୍ତାନରେ। ଅର୍ଥାତ୍ 1990ରେ ଡେମୋକ୍ରାସି ଆସିଲା ପାକିସ୍ତାନରେ, କିନ୍ତୁ ପୁନର୍ବାର ତାର 9 ବର୍ଷ ପରେ ଅର୍ଥାତ୍ 1999 ମସିହାରେ ପୁନର୍ବାର ଆର୍ମି ରୁଲ୍ ବା ଆମର ମିଲିଟାରୀ କପ୍ ଯାହାକୁ କୁହାହେଉଛି ତାହା ହେଇଗଲା। ତ Musharraf brought back army rule in Pakistan. Musharraf ପାକିସ୍ତାନରେ ଆର୍ମି ରୁଲ୍ ଆଣିଦେଲେ। 2005 ମସିହା କ୍ଷେତ୍ରରେ ଦେଖିବା ନେପାଳ କଥା, ତ ନେପାଳର ରାଜା କ'ଣ କରୁଛନ୍ତି ନା ସେଇଟା ଯେଉଁ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଥିଲା ତାକୁ ଡିସମିସ୍ କରିଦେଲେ। ଓକେ, ଏବଂ ସମସ୍ତଙ୍କର ଯେଉଁ ପଲିଟିକାଲ ଫ୍ରିଡ଼ମ୍ ଥିଲା ତାକୁ ଛଡ଼େଇ ନେଲେ। The people had won in the previous decades. ତ ପୂର୍ବ ଶତାବ୍ଦୀରେ ବା ପୂର୍ବ ଦଶନ୍ଧିରେ ଲୋକମାନେ ଯେଉଁ ଡେମୋକ୍ରାସି ହାସଲ କରିଥିଲେ ତାକୁ ଛଡ଼େଇ ନେଲେ ରାଜା। ତ ଏ ବିଷୟରେ ଆମ ଏ ଯେଉଁ ନେପାଳ ବିଷୟରେ ଆମେ ଅଲରେଡ଼ି କ୍ଲାସ୍ 8ରେ ଆମେ ପଢ଼ିଛେ। କ୍ଲାସ୍ 8ର ଯେଉଁ ପ୍ରଥମ ଚାପ୍ଟର ଥିଲା, ସେଥିରେ ଆମେ ଅଲରେଡ଼ି ରିଡ୍ କରିଛେ।
Yet the overall trend in this period points to more and more countries turning to democracy. ଯଦିଓ ଏଇ ଟାଇମ୍ ପିରିୟଡ଼ରେ, ଅର୍ଥାৎ 1980, 90, 2000 ମସିହା ଟାଇମ୍ ପିରିୟଡ଼ରେ ବହୁତ ଗୁଡ଼ିଏ ଦେଶ, ବହୁତ ଦେଶରେ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇପାରିଛି। This phase still continue. Even ସେଇ ଫେଜ୍ର ଅର୍ଥ ହେଉଛି ଯେଉଁ ଡେମୋକ୍ରାସି ହେବା ଯେଉଁ ପ୍ରୋସେସଟା ଇଭେନ୍ ଏବେ ମଧ୍ୟ କଣ୍ଟିନ୍ୟୁ ଅଛି। 2000 by 2005, about 140 countries were holding multi party election. 2005 ମସିହା ସୁଦ୍ଧା ପୃଥିବୀର ପ୍ରାୟ 140 ଦେଶରେ ମଲ୍ଟି ପାର୍ଟି ଅଛନ୍ତି। ମଲ୍ଟି ପାର୍ଟିର ଅର୍ଥ ହେଉଛି ଯେଉଁ ପଲିଟିକାଲ ପାର୍ଟି କଥା ଯେଉଁ କୁହାହେଉଛି, ଅର୍ଥାৎ ସେଠି ଡେମୋକ୍ରାସି ଇଷ୍ଟାବ୍ଲିଶ ହୋଇପାରିଛି। ତ 2005 ମସିହା ସୁଦ୍ଧା ପୃଥିବୀରେ 140ରୁ ଅଧିକ ସଂଖ୍ୟକ ଦେଶରେ ଡେମୋକ୍ରାସି ଇଷ୍ଟାବ୍ଲିଶ ହୋଇପାରିଛି। କିନ୍ତୁ ଯଦି ଆମେ 1980 ମସିହା କଥା ଦେଖିବା, ଓକେ, ଯଦି ଆମେ 1980 ମସିହା କଥା ଦେଖିବା, 1980 ମସିହା ବେଳକୁ ଟୋଟାଲ ପୃଥିବୀରେ 80ଟି ଦେଶରେ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇଥିଲା। କିନ୍ତୁ 2005 ମସିହା ବେଳକୁ ତାହା 80ଟା 140କୁ କନଭର୍ଟ ହୋଇଗଲା। But even today there are many countries where people cannot express their opinion freely. ତଥାପି ଏବେ ଏମିତି ବି କିଛି ଦେଶ ଅଛନ୍ତି, ଯଦିଓ ସେଠା ସିନା ଡେମୋକ୍ରାସି ଇଷ୍ଟାବ୍ଲିଶ ହୋଇସାରିଛି, ହେଲେ ମଧ୍ୟ ସେମାନେ ଅର୍ଥାৎ ସେଇ ଦେଶର ଲୋକମାନେ ନିଜର ଓପିନିଅନକୁ ଫ୍ରିଲି ଏକ୍ସପ୍ରେସ୍ କରିପାରୁନାହାନ୍ତି। They still can't elect their leaders. Even ସେମାନେ ମଧ୍ୟ ନିଜ ଲିଡରକୁ ମଧ୍ୟ ଚୁଜ୍ କରିପାରୁନାହାନ୍ତି। ତ ଏମିତି ବି କିଛି ଦେଶ ଅଛନ୍ତି। ଓକେ, ତ ଯେଉଁ 140ଟା ଦେଶ ଥିଲେ, ତାପରେ ଆହୁରି ବି କିଛି ଦେଶ ଅଛନ୍ତି। ଟୋଟାଲ ପୃଥିବୀରେ ପ୍ରାୟତଃ 200 ପାଖାପାଖି ଦେଶ ଅଛନ୍ତି। ଯଦି 140 ଦେଶ ଯଦି ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇଛି, ତ ବାକି ଯେଉଁ 60 କିମ୍ବା 60 ପାଖାପାଖି ଯେଉଁ କିଛି ଦେଶ ରହିଲେ, ଏଠା ତ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇନି। ତ ଏହି ଦେଶର ଲୋକମାନେ ନିଜ ଦେଶର ଲିଡରମାନଙ୍କୁ ଚୁଜ୍ କରିପାରନ୍ତି ନାହିଁ। They cannot take big decisions about their present and future life. Even ସେ ଦେଶର ଲୋକମାନେ ନିଜର ପ୍ରେଜେଣ୍ଟ ଟାଇମ୍ରେ ସେମାନେ କ'ଣ କରିପାରିବେ, ଫ୍ୟୁଚରରେ ସେମାନେ କ'ଣ ହେବାକୁ ଚାହୁଁଛନ୍ତି, ତ କୌଣସି ଡିସିଜନ୍ ନେଇପାରୁନାହାନ୍ତି। ଟିକେ ଚିନ୍ତା କର, ସେମାନଙ୍କ ଅବସ୍ଥା କ'ଣ ଥିବ। ତ ଆମେ ଦେଖ, ଆମେ କେତେ, ଆମର ଭାଗ୍ୟ କେତେ ଭଲ ଯେ ଆମେ ଭାରତରେ ଜନ୍ମ ହୋଇଛେ ଏବଂ ଭାରତରେ ଆମକୁ ଏ ପ୍ରକାର ସୁବିଧା ଅଛି ଯେ ଆମେ ଆମର ଲିଡରକୁ ଚୁଜ୍ କରିପାରୁଛେ ଇଲେକ୍ସନ୍ ମାଧ୍ୟମରେ। ଓକେ, ତ ଇଲେକ୍ସନ୍ ମାଧ୍ୟମରେ ଆମେ ଆମର ଲିଡରମାନଙ୍କୁ ନିୟନ୍ତ୍ରଣ ବି କରୁଛେ, ଅର୍ଥାତ୍ ସେମାନେ ମନ ଇଚ୍ଛା କିଛି କାମ କରିପାରନ୍ତି ନାହିଁ। ଅବଶ୍ୟ କିଛି କରନ୍ତି, ହେଲେ ମଧ୍ୟ ସେମାନେ ଖୁଲମ ଖୁଲା କରିପାରନ୍ତି ନାହିଁ। ତ ଭାବ, ଯେଉଁମାନଙ୍କ ପାଖରେ ଏ ସୁବିଧା ଟୋଟାଲ୍ ନଥିବ, ତ ସେମାନଙ୍କ ଅବସ୍ଥା କେତେ ଥିବ, କେତେ ଖରାପ ଥିବ। ତ ଏ ପ୍ରକାର ଗୋଟେ କଣ୍ଟ୍ରି ଅଛି ଯାହା ନାଁ ହେଉଛି ମିଆଁମାର। ତ ଭାରତର ଇଷ୍ଟର୍ଣ୍ଣ ସାଇଡ଼୍ରେ, ଓକେ, ତ ଯଦି ଆମେ ଭାରତର ଗୋଟେ ଯଦି ମ୍ୟାପ୍ କରିବା, ଓକେ, ତ ଏ ପ୍ରକାର କିଛି ରଫ୍ ଡାଇଗ୍ରାମ ଗୋଟେ ଆସିବ। ଓକେ, ତ ଏଇଟା ହେଉଛି ଆମର ଭାରତ। ଭାରତ ଯଦି ଆମେ ଏଇ ଇଷ୍ଟର୍ଣ୍ଣ ସାଇଡ଼୍ ଆସିବା, ଓକେ, ଏଇ ସାଇଡ଼୍ ଆସିବା, ତ ଏଠି ଏକ ଦେଶ ଅଛି। ଏ ଦେଶ ନାଁ କ'ଣ ଅଟେ? ମିଆଁମାର ଅଟେ। ଓକେ, ତ ମିଆଁମାର ଅଟେ। ଏଇଟା ହେଉଛି ଆମର ଇଣ୍ଡିଆ। ତ ମିଆଁମାର ଯାହାକୁ ଆଗରୁ କ'ଣ ଡକା ହେବାର ନା ବର୍ମା ଡକା ହେବାର। It gained freedom from colonial rule in 1948. ତ ମିଆଁମାର ମଧ୍ୟ କେଉଁ ୟୁରୋପିଆନ୍ କଣ୍ଟ୍ରି ହାତରେ ଥିଲା ନା ବ୍ରିଟିଶ ଆକା। ତ ଆମ ଦେଶ ବି ବ୍ରିଟିଶ ଅଣ୍ଡର ଥିଲା, ମିଆଁମାର ବି ବ୍ରିଟିଶ ଅଣ୍ଡର ଥିଲା। ତ ମିଆଁମାର ବ୍ରିଟିଶ ଠାରୁ କେବେ ଇଣ୍ଡିପେଣ୍ଡେଣ୍ଟ ପାଇଲା? 1948 ମସିହାରେ ଇଣ୍ଡିପେଣ୍ଡେଣ୍ଟ ପାଇଲା ଏବଂ ସାଙ୍ଗେ ସାଙ୍ଗେ ସେଠାରେ ମଧ୍ୟ ଡେମୋକ୍ରାସି ଇଷ୍ଟାବ୍ଲିଶ ହୋଇଛି। But the democratic rule ended. କିନ୍ତୁ ଏଇ ଯେଉଁ ଡେମୋକ୍ରାଟିକ୍ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ତାହା ଏଣ୍ଡ କେବେ ହେଲା? 1962 ମସିହାରେ। ତ ଦେଖ, 1948 ମସିହାରେ ଇଣ୍ଡିପେଣ୍ଡେଣ୍ଟ ପାଇଲା, ତାପରେ ଡେମୋକ୍ରାଟିକ୍ ଇଷ୍ଟାବ୍ଲିଶ ହେଇଛି ଏବଂ 1962 ମସିହାରେ ତାର ଡେମୋକ୍ରାସି ଏଣ୍ଡ ମଧ୍ୟ ହୋଇଗଲା। କାହା ଦ୍ୱାରା ନା ଏକ ମିଲିଟାରୀ କପ୍ ଦ୍ୱାରା। ଓକେ, ତ ଯେମିତି ଚିଲିରେ ଯେମିତି ମିଲିଟାରୀ କପ୍ ଦ୍ୱାରା ଡେମୋକ୍ରାସିକୁ ବ୍ରେକ୍ଡାଉନ୍ କରାହେଇଥିଲା, ଏଠାରେ ମଧ୍ୟ ସେ ପ୍ରକାର ସିଚୁଏସନ୍ ହୋଇଛି। 1990 ମସିହା ବେଳକୁ ପ୍ରାୟ 30 ବର୍ଷ ଭିତରେ ପ୍ରଥମ ଥର ଇଲେକ୍ସନ୍ ହୋଇଛି। ଅର୍ଥାৎ 1990 ମସିହା ପରେ ମିଲିଟାରୀ କପ୍ର ପାୱାର ଟିକେ ଡିକ୍ରିଜ୍ ହେଇଛି, କିନ୍ତୁ ସେତେ ଅଧିକ ବି ନୁହଁ, ଅଳ୍ପ ଟିକେ ଡିକ୍ରିଜ୍ ହେଇଛି ଆଉ ଇଲେକ୍ସନ୍ ବି ହେଇଛି। ଏବଂ ସେ ଇଲେକ୍ସନରେ କେଉଁ ଦଳ ଜିତିଛି ମିଆଁମାରର? ସେ ଦଳର ନାଁ ହେଉଛି the National League for Democracy. ଏଇଟା ହେଉଛି ଗୋଟେ ପଲିଟିକାଲ ପାର୍ଟିର ନାଁ ଅଟେ। ତ ଏ ଦଳ ବହୁ ସଂଖ୍ୟକ ଭୋଟ ପାଇ ଜିତିଛି। ଆଉ ଏଇ ଦଳର ଲିଡର କିଏ ଥିଲେ? ଅଙ୍ଗ ସାନ୍ ସୁ ଚି। ଓକେ, KYIକୁ ଆକୁ ରିଡ୍ କରାହେବ, ଚି ରୂପେ ରିଡ୍ କରାହେବ। ଓକେ, ତ ଏହି ଦଳର ଲିଡର କିଏ ଥିଲେ? ଅଙ୍ଗ ସାନ୍ ସୁ ଚି। ଓକେ, ତ ଅଙ୍ଗ ସାନ୍ ସୁ ଚିକୁ ଆମେ ଦେଖିବା। ଏହି ମହିଳା ଜଣକ ହେଉଛନ୍ତି ଅଙ୍ଗ ସାନ୍ ସୁ ଚି। ଓକେ, ଯିଏକି ମିଆଁମାରର ଯେଉଁ 1990 ମସିହାରେ ହୋଇଥିବା ଇଲେକ୍ସନରେ ଏହି ଜିତିଥିଲେ ବା ୟାଙ୍କର ପଲିଟିକାଲ ପାର୍ଟି ଜିତିଥିଲା। But the military leaders of Myanmar refused to step down and did not recognize the election result. ତ 1990 ମସିହା ଇଲେକ୍ସନରେ ସିନା National League of for Democracy Party, ଯାହାର ପରିଚାଳିକା ଥିଲେ ଅଙ୍ଗ ସାନ୍ ସୁକି, ସେ ସିନା ଜିତିଗଲେ, କିନ୍ତୁ ମିଲିଟାରୀ ଯେଉଁ ଲିଡର ଥିଲେ ସେମାନେ ମାନିଲେ ନାହିଁ ଯେ ଇଲେକ୍ସନଟା ପ୍ରପରଲି ହୋଇଛି ବୋଲି। ଅର୍ଥାତ୍ ଇଲେକ୍ସନର ରିଜଲ୍ଟକୁ ସେମାନେ ମାନିଲେ ନାହିଁ କିମ୍ବା ସେମାନେ ଯେଉଁ ଦେଶର ଗଭର୍ଣ୍ଣମେଣ୍ଟକୁ ଯେଉଁ ନିଜ ନିୟନ୍ତ୍ରଣରେ ରଖିଥିଲେ, ତ ସେମାନେ ମନା କରିଦେଲେ ଯେ ତାଙ୍କେ ଷ୍ଟେପ୍ ଡାଉନ୍ କରିବେ, ଷ୍ଟେପ୍ ଡାଉନ୍ କରିବେ ନାହିଁ ବୋଲି ମନା କଲେ। ଷ୍ଟେପ୍ ଡାଉନ୍ କରିବାର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିବା ବା ଗଭର୍ଣ୍ଣମେଣ୍ଟକୁ ଦେବା। ଓକେ, ତ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ମଧ୍ୟ ସେମାନେ ମନା କରିଦେଲେ। Did not recognize the election result. Election ରିଜଲ୍ଟକୁ ମଧ୍ୟ ସେମାନେ ରିକଗ୍ନାଇଜ୍ କଲେ ନାହିଁ, ଅର୍ଥାତ୍ ମାନିଲେ ନାହିଁ। ଇନଷ୍ଟେଡ୍, ତା ପରିବର୍ତ୍ତେ, military put the elected pro democracy leaders including Suu Kyi under house arrest. ତ ଏହା ବଦଳରେ ଆହୁରି ମିଲିଟାରୀ କପ୍ କ'ଣ କଲେ ବା ମିଲିଟାରୀ ମାନେ କ'ଣ କଲେ? ଅଙ୍ଗ ସାନ୍ ସୁଚି ଯିଏକି ଯେଉଁ ଲିଡର ଥିଲେ, ତାଙ୍କ ସହିତ ଅନ୍ୟାନ୍ୟ କିଛି ନେତାମାନଙ୍କୁ ସେ ହାଉସ୍ ଆରେଷ୍ଟ କଲେ। ହାଉସ୍ ଆରେଷ୍ଟର ଅର୍ଥ ହେଉଛି ନଜରବନ୍ଦୀ କରିବା। ଅର୍ଥାତ୍ ସେମାନଙ୍କୁ ସେ ଯେଉଁ ଲିଡରମାନେ କେବଳ ଘରେ ହିଁ ରହିବେ, ବାହାରକୁ ଯାଇପାରିବେ ନାହିଁ। ସେମାନେ ପ୍ରତି ସମୟରେ କ'ଣ କରୁଛନ୍ତି ତାଙ୍କ ଉପରେ ପୁରା ତୀକ୍ଷ୍ଣ ନଜର ରଖିଲେ, ଯାହାକୁ ହାଉସ୍ ଆରେଷ୍ଟ ବୋଲି କୁହାଯାଏ। ତା ସହିତ ଯେତିକି ପଲିଟିକାଲ ଆକ୍ଟିଭିଷ୍ଟ ଅଛନ୍ତି, accused of even the most trivial offence. ଯଦି ପଲିଟିକାଲ ଆକ୍ଟିଭିଷ୍ଟ ଅର୍ଥ ମିଲିଟାରୀମାନଙ୍କ ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରିବାର, ସେମାନଙ୍କୁ କିଛି ନା କିଛି ଭୁଲ ଅପରାଧରେ ତାଙ୍କୁ ଏକ୍ୟୁଜ୍ କରାହେବାର ଏବଂ ତାଙ୍କ ଏଗେନଷ୍ଟରେ କିଛି ଟ୍ରାଏଲ୍ କରାହେବାର, ଅର୍ଥାତ୍ କୋର୍ଟ କେସ୍ କରାହେବାର ଏବଂ ତାପରେ ସେମାନଙ୍କୁ ଜେଲ୍ ବି କରାହେଇଯିବାର। Anyone caught publishing airing views, ଏବଂ ଯଦି କୌଣସି ଲୋକ ରାଜନୈତିକ କିଛି ମତାମତ ପବ୍ଲିକରେ ଯଦି ଦେଉଥିବ କିମ୍ବା issuing statements critical of the regime can be sentenced up to 20 years in prison. ଏବଂ କି ମିଲିଟାରୀ ବିଷୟରେ ଯଦି କି ବିରୁଦ୍ଧରେ ଯଦି କିଛି କ୍ରିଟିସିଜମ୍ କରୁଥିବ, ତ ତାକୁ ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦିଆହେବାର। Due to the coercive policies of the military rule government in Myanmar, about 6 to 10 lakh people in that country have been uprooted from their homes and have taken shelter elsewhere. ତ ମିଲିଟାରୀ ରୁଲ୍ର ଏ ପ୍ରକାର ଅନ୍ୟାୟ ଯୋଗୁଁ ମିଆଁମାରରେ ରହିଥିବା ପାଖାପାଖି 6 ଲକ୍ଷରୁ 10 ଲକ୍ଷ ଲୋକ ମିଆଁମାର କଣ୍ଟ୍ରିକୁ ଛାଡ଼ିଦେଲେ ଏବଂ ପଡ଼ୋଶୀ ଦେଶକୁ ଯାଇକରି ରହିଲେ। ତ ଇଭେନ୍ ମିଆଁମାରର କିଛି ଦେଶର ଲୋକମାନେ ଇଭେନ୍ ଭାରତରେ ଆସିକି ବି ଅଛନ୍ତି। ତ ଭାରତର ଯେଉଁ ବର୍ଡ଼ର ଅଛି, ସେ ଆମ ନାଗାଲାଣ୍ଡ ହେଉ କିମ୍ବା ଅରୁଣାଚଳ ପ୍ରଦେଶ ହେଉ କିମ୍ବା ଆମର ମିଜୋରାମ ହେଉ କିମ୍ବା ମଣିପୁର ହେଉ କିମ୍ବା ତ୍ରିପୁରା ହେଉ, ତ ଏହି ରାଜ୍ୟମାନଙ୍କରେ ସେ ମିଆଁମାରର ଲୋକମାନେ ଆସିକରି ରହୁଛନ୍ତି। ଏବଂ ସେମାନଙ୍କୁ କ'ଣ କୁହାଯାଏ? ସେ ଯେଉଁ ମିଆଁମାର ଲୋକମାନଙ୍କୁ ରୋହିଙ୍ଗାସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ରୋହିଙ୍ଗାସ୍। ତୁମେ ନ୍ୟୁଜ୍ରେ କେବେ ବେଳେବେଳେ ଶୁଣିଥିବ ରୋହିଙ୍ଗାସ୍ ମାନଙ୍କର ଯେଉଁ କିଛି ଇସ୍ୟୁ ଭାରତରେ ଅଛି। Okay. Despite being under house arrest, ଯଦିଓ ଯେଉଁ ଅଙ୍ଗ ସାନ୍ ସୁକି ଯିଏକି ଆମର ହାଉସ୍ ଆରେଷ୍ଟରେ ଥିଲେ, ହେଲେ ମଧ୍ୟ ସେ ନିଜର କ୍ୟାମ୍ପେନିଂକୁ ବନ୍ଦ କରିନାହାନ୍ତି, ଅର୍ଥାତ୍ ନିଜର ଆନ୍ଦୋଳନକୁ ବନ୍ଦ କରିନାହାନ୍ତି। ସେ ଆନ୍ଦୋଳନ ଜାରି ହିଁ ରଖିଛନ୍ତି ଏବଂ ସେ ନିଜର ଷ୍ଟେଟମେଣ୍ଟରେ ବହୁତ ଗୁଡ଼ିଏ ଭଲ ଭଲ ଡେଫିନେସନ୍ ବି ଦେବାର ବା ବହୁତ ଗୁଡ଼ିଏ ଲାଇନ୍ ମଧ୍ୟ ନିଜର ଅନୁଗାମୀମାନଙ୍କୁ କହିବାର। The quest for democracy in Burma is the struggle of the people to live Burma, ଅର୍ଥାତ୍ ମିଆଁମାରରେ ଯେଉଁ ଡେମୋକ୍ରାସି ପାଇଁ ଯେଉଁ କ୍ୱେଷ୍ଟ ଚାଲିଛି ବା ଯେଉଁ ଆନ୍ଦୋଳନ ଚାଲିଛି, ତାହା ସବୁ लोकମାନଙ୍କର ଆନ୍ଦୋଳନ ଅଟେ। ସବୁ ଲୋକମାନେ ସ୍ୱାଧୀନ ହେବାକୁ ଚାହାନ୍ତି ଏବଂ ମିଆଁମାରରେ ଗୋଟେ ଇକ୍ୱାଲ୍ ଦୃଷ୍ଟିରେ ସମସ୍ତେ ରହିବା ପାଇଁ ଚାହାନ୍ତି। ତ ଏ ପ୍ରକାର ବହୁତ ଗୁଡ଼ିଏ ଭଲ ଭଲ ସ୍ପିଚ୍ ବି ଦେଉଛନ୍ତି ଆଙ୍ଗ ସାନ୍ ସୁକି। Her struggles has won international recognition. ତ ଆଙ୍ଗ ସାନ୍ ସୁକି ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ତାହା ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାକୁ ରିକଗ୍ନାଇଜ୍ କରାଯାଇଛି। She has also been awarded, ଏବଂ ଅଙ୍ଗ ସାନ୍ ସୁକି ମଧ୍ୟ ଗୋଟେ ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ଦିଆହେଇଛି। ଓକେ, ନୋବେଲ ପ୍ରାଇଜ୍ ତ ବୁଝିପାରୁଥିବ, ପୃଥିବୀର ସବୁଠାରୁ ବଡ଼ ପ୍ରାଇଜ୍ ହେଉଛି ନୋବେଲ ପ୍ରାଇଜ୍। ତ ସେ ନୋବେଲ ପ୍ରାଇଜ୍ କେଉଁ କ୍ଷେତ୍ରରେ ନା ପିସ୍ କ୍ଷେତ୍ରରେ ବା ଶାନ୍ତି କ୍ଷେତ୍ରରେ। ତ ଶାନ୍ତି କ୍ଷେତ୍ରରେ ଅଙ୍ଗ ସାନ୍ ସୁକି ମଧ୍ୟ ଦିଆଯାଇଛି। Yet the people in Myanmar are still, ତଥାପି ଏବେ ମଧ୍ୟ ମିଆଁମାରର ଲୋକମାନେ ଷ୍ଟ୍ରଗଲ୍ କରୁଛନ୍ତି ଡେମୋକ୍ରାସି ହାସଲ କରିବା ପାଇଁ। ଦେଖ, କିଛି ଆକ୍ଟିଭିଟି ଦେବା, କିଛି କ୍ୱେଶ୍ଚିନ୍ ଦେଲା, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। Locate Myanmar on an atlas. ଆଟଲାସରେ ମିଆଁମାରକୁ ଦେଖ। Which Indian states border this country? ଏବଂ ଭାରତର କେଉଁ କେଉଁ ରାଜ୍ୟ ତାକୁ ଟଚ୍ କରୁଛି, ତାକୁ ବି ଲେଖ। Write a short essay on the life of Aung San Suu Kyi. ତ ଅଙ୍ଗ ସାନ୍ ସୁଚିଙ୍କର ଜୀବନଶୈଳୀ ବିଷୟରେ ବା ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ କିଛି ଲେଖ। Collect newspaper on the struggle for democracy in Myanmar. ମିଆଁମାରରେ ଡେମୋକ୍ରାସି ପାଇଁ କେଉଁ ପ୍ରକାର ଷ୍ଟ୍ରଗଲ୍ ହେଉଛି, ତାକୁ ଲେଖ। ତ ଏଇଟା ତୁମେ ନିଜେ କରିପାରିବ। ଓକେ, ତ ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା democracy at the global level. ତ ବିଶ୍ୱ ସ୍ତରରେ କେଉଁ ପ୍ରକାର ଡେମୋକ୍ରାସି ଅଛି, ଓକେ, ତ ତା ବିଷୟରେ ଆମେ ଦେଖିବା ନେକ୍ସଟ ପିରିୟଡ଼ରେ।